ମୋତେ କହୁଛି ଟଙ୍କା ଦେବି, ଆଉ କାହାକୁ ବାହା ପଡ଼। ମୁଁ ଯିବି କୁଆଡ଼େ? ପିଲାଟା ଅଛି, ପିଲା ସାଙ୍ଗେ ମୁଁ ବି ଆତ୍ମହତ୍ୟା କରିଦେବି।
ନିଜ ମାମୁଁ ଘରେ ରହୁଥିବା ଜଣେ ନାବାଳିକାଙ୍କୁ ସେହି ଗ୍ରାମର ଜଣେ ଯୁବକ ଗର୍ଭବତୀ କରାଇବା ପରେ ନାବାଳିକା ଜଣକ ଏବେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ରାପଡା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ ତାଳଚୁଆ ସାମୁଦ୍ରିକ ଥାନା ଅଧୀନରେ ଥିବା ସୁରେନ୍ଦ୍ରପୁର ଗ୍ରାମରେ ନିଜ ମାମୁଁ ଘରେ ମାଙ୍କ ସହିତ ରହୁଥିଲେ ଏହି ନାବାଳିକା। ତେବେ ତାଙ୍କ ମାମୁଁ ଘର ନିକଟରେ ଥିବା ବଳରାମ ମଣ୍ଡଳଙ୍କ ପୁଅ ସୁବ୍ରତ ମଣ୍ଡଳ ଉକ୍ତ ନାବାଳିକା ସହିତ ପ୍ରେମ ସମ୍ପର୍କ କରିବା ପାଇଁ ତାଙ୍କ ଘରକୁ ବାରମ୍ବାର ଆସୁଥିଲା। ସେପଟେ ନାବାଳିକାର ମା କାମଧନ୍ଦା କରିବାକୁ ବିଲକୁ ଚାଲି ଯାଉଥିବାର ସୁଯୋଗ ନେଇ ସୁବ୍ରତ ନାବାଳିକା ଜଣକୁ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିଲା। ହେଲେ କିଛି ଦିନ ପରେ ନାବାଳିକା ଜଣକ ଗର୍ଭବତୀ ହୋଇଥିବା ସୁବ୍ରତ ଜାଣିପାରି ସେ ଓଡ଼ିଶା ବାହାରକୁ କାମ କରିବାକୁ ଚାଲିଯାଇଛି। କିନ୍ତୁ ଏହାରି ଭିତରେ ନାବାଳିକା ଜଣକ ଏକ ପୁତ୍ର ସନ୍ତାନକୁ ଜନ୍ମ କରିଛନ୍ତି।
ବାହା ହେବାକୁ ଲୋଭ ଦେଇଥିଲା, ଟଙ୍କା ଲୋଭ ଦେଇକି ମୋତେ ବିବାହ କରିଛି। ଗର୍ଭବତୀ ମୁଁ ହେଇଥିଲି, ମୋ ପିଲାଟା ହେଇଛି, ମୁଁ ଖାଇବାକୁ ଦେବି କେଉଁଠି? ମୋତେ ଛାଡ଼ି ଦେଇକି ବାହାରିବାକୁ କହୁଛି, ତୁ ଟଙ୍କା ଦେଉଛି, ତୁ କାହାକୁ ବାହା ପଡ଼। ତା ଘର ବାଟ ମୋତେ ଯାଇବାକୁ ଦେଉନାହିଁ।
ଯାହାକୁ ନେଇ ଦୀର୍ଘ ଏକ ବର୍ଷ ପୂର୍ବରୁ ନାବାଳିକାର ମା ରାଜନଗର ତାଳଚୁଆ ସାମୁଦ୍ରିକ ପୋଲିସ ନିକଟରେ ଅଭିଯୋଗ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଅଭିଯୁକ୍ତ ସୁବ୍ରତ ମଣ୍ଡଳଙ୍କ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ଯାହାଫଳରେ କୁଆଁରୀ ବୟସରେ ମା ହୋଇଥିବା ଏହି ନାବାଳିକା ଜଣକ ତାଙ୍କ ପିଲା ମୁହଁରେ କ'ଣ ଖାଇବାକୁ ଦେବେ ଏବଂ ନିଜେ କିପରି ଚଳିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ତେଣୁ ଏପରି ପରିସ୍ଥିତିରେ ଯଦି କେବଳ ପୁଲିସ ସଠିକ ଭାବରେ ତଦନ୍ତ କରନ୍ତେ, ତାହେଲେ ହୁଏତ ଏହି ନାବାଳିକା ଝିଅଟି ନ୍ୟାୟ ପାଇପାରନ୍ତା।
ମୋ ନାତୁଣୀର ବୟସ ବି ହେଇନାହିଁ, ଆଉ ସେ ଏମିତି ପିଲାର ମା ହେଇଛି। ବର୍ତ୍ତମାନ ମୁଁ କ'ଣ କରିବି, ମୋର ମୁଣ୍ଡ କାମ କରୁନି ଆଉ। କିନ୍ତୁ ନହେଲେ ନ୍ୟାୟ ନଦେଲେ ମୋର ବିଷ ଖାଇବା ଛଡ଼ା ଆଉ ଉପାୟ ନାହିଁ। କିନ୍ତୁ ବାଘମାରିରେ ମୁଁ ଯେଉଁ ଜଇଁକି ଦେଇଥିଲି, ସେ ଜଇଁ ହେଉଛି ମଦୁଆ ଗଞ୍ଜଡ଼ିଆ। ସିଏ ମୋ ଝିଅକୁ ପାଳି ପାରିଲା ନାହିଁ। ତା ଦୃଷ୍ଟିରୁ ମୁଁ ବହୁତ ଫେରାଦ ହେଲି, ଫାଣ୍ଡିରେ ବି ହେଇଛି ଆଉ ଗାଁରେ ବି ହେଇଛି। ଗାଁ ବାଲା ଫାଣ୍ଡିବାଲା ନିଷ୍ପତ୍ତି ଦେଲେ ଯେ ତୁମେ ନେଇକି ପାଖରେ ରଖ। ମୁଁ ପାଖରେ ରଖିଥିଲି, ସେ ଖଟି ଖାଟି ଖାଏ। ମୁଁ ତ ବୁଢ଼ା ଲୋକ, ମୋର ତ ଜମି ଜାଗା ନାହିଁ, ମୁଁ ଏଇ ପୂଜା ପତ୍ର କରିକି ଚଳେ। ଆଚ୍ଛା, ମୁଁ ନଥିବା ବେଳେ କି ମୋ ଝିଅ ଘରେ ନଥିବା ବେଳେ ସେଇ ସୁଯୋଗରେ ସିଏ ବଲାଇ ଅଧିକାରୀର ପୁଅ ସୁବ୍ରତ ଅଧିକାରୀ, ବଲାଇ ମଣ୍ଡଳ ପୁଅ ସୁବ୍ରତ ମଣ୍ଡଳ, ସିଏ ତା ପୁଅ କ'ଣ କରିଛି ନା ଆମ ଝିଅ ନାତୁଣୀ ସାଙ୍ଗରେ ସମ୍ପର୍କ ରଖିକି ସିଏ ଡେଲିଭରି କରିଦେଇଛି। ଆଚ୍ଛା, ଯଦି ହେଇଛି ମୁଁ ତାକୁ ଜାଣିପାରିଲି ନାହିଁ। ଯେତେବେଳେ ଜାଣିଲୁ ଆମେ ମେଡ଼ିକାଲକୁ ନେଇଗଲୁ। ମେଡ଼ିକାଲ ବାଲା କହିଲେ ଯେ ଏ ଡେଲିଭରି ଯଦି ତୁମେ ୱାଶ୍ କରିବ ତାହେଲେ ତୁମେ ବନ୍ଧା ହେବ, ମୁଁ ବି ବନ୍ଧା ହେବି। ଯାହା ହେଇଛି ତୁମେ ନେଇକି ଘରେ ବୁଝ କିଏ କଲାକୁ। ତାପରେ ଆମେ ଆସି ଗାଁରେ ବୁଝିଲୁ, ଗାଁ ବାଲା ବି ବସିଲେ, ବସିକି ଆମକୁ ବସିକି ମାନିଲେ ବି। ସେ ମାନିବା ପରେ ସେ ବଲାଇ ଅଧିକାରୀ ମଣ୍ଡଳର ପୁଅ ମାନିଲା, ସୁବ୍ରତ ବି ମାନିଲା, ଆଉ ସମସ୍ତେ ମାନାମାନି କରିକି ଏଇଭଳିଆ ଗଲେ।
କିଏ ମାନିଲା?
କିନ୍ତୁ ଗାଁରେ ସେ ଆଉ ବୁଝୁନାହାନ୍ତି। ସେ ହଁ ବୁଝିବା ବୁଝିବା, ତାପରେ ଥାନାକୁ ଯାଅ, ତୁମେ ନ୍ୟାୟକୁ ଯାଅ। ଆମେ ଥାନାକୁ ଗଲୁ, ଥାନାରେ ଯାଇକି ବି ଆମେ ବହୁତ ଇଏ ହେଲୁ।
ଥାନାରେ କେବେଠୁ ଆପଣ ଅଭିଯୋଗ କଲେଣି?
ଆମେ କଲୁଣି ଆଜି 3 ମାସ ଖଣ୍ଡେ, 3-4 ମାସ ହେଇଗଲାଣି। ଇଏ କହିଲେ ଯେ ହଁ ଆମେ ନବୁ ନବୁ କହିକି ଆମକୁ ସେତେବେଳେ କହୁଥିଲେ। କହିକି କ'ଣ କଲା ନା ସେ ପିଲାକୁ ପଠେଇ ଦେଇଛି, ଏଠୁ ହଡ଼କେଇ ଦେଇଛି। ହଡ଼କେଇ ଦେଇଛି ଯେତେବେଳେ ଆମେ ଆଉ କ'ଣ କରିବୁ, ଥାନାକୁ ନେଲୁ। ଥାନାବାଲା ସେ ଆମ କଥା ବୁଝୁନାହାନ୍ତି। ଆଜି 4 ମାସ ହେଲା, ଆଜି କାଲି ଆଜିକାଲି କରି କରୁଛନ୍ତି। କିନ୍ତୁ ଦେଖନ୍ତୁ, ଗୋଟେ କଥା ହେଉଛି କ'ଣ, ଗୋଟେ ବାତ୍ୟା ହେଲେ କି ଗୋଟେ କ'ଣ ଦୁର୍ଘଟଣା ହେଲେ ସାଙ୍ଗେ ସାଙ୍ଗେ ମିଡ଼ିଆକୁ ଆଣୁଛି, ଥାନାବାଲା ଆସୁଛି।
କିଏ?
ଏଇ ଥାନାବାଲା ସବୁ ଆଣୁଛନ୍ତି କି ମନ୍ତ୍ରୀ ଆସୁଛି, ଆସି ବୁଝୁଛି। କିନ୍ତୁ ଆମେ ଗରିବ ଲୋକ, ଏତେ ଇଏ କରିକି ଆମେ ତାକୁ ଗୋଡ଼ ହାତ ଧରି କହିଲୁ, କିନ୍ତୁ ଆମ କଥା ଗୋଟେ ବୁଝୁନାହାନ୍ତି। ଆମେ କ'ଣ କରିବୁ?
ଯେତେବେଳେ ଆପଣ
ମୁଁ କହିବାକୁ ଚାହୁଁଛି ଯେ ମୁଁ ଟିକେ ନ୍ୟାୟ ପାଏ, ସେ କେମିତି କ'ଣ ବଞ୍ଚିବ, ସେ ପିଲାଟାକୁ କ'ଣ କରିବ ଆଗେ? ତାକୁ ତ ମେଡ଼ିସିନ ଔଷଧ ପତ୍ର ଦେଇପାରୁନୁ, ତାକୁ ଖାଇବାକୁ ଦେଇପାରୁନୁ, ଆଉ କ'ଣ କରିବୁ? ମୁଁ ତ ଦେଇପାରୁନି, ମୁଁ ବୁଢ଼ା ଲୋକ, କ'ଣ କରିବି?
କିଛି ନାହିଁ, ତାକୁ ଭୋଗ ବି ତ କ୍ଷୀର ତ ପାଉନି ସେ ତ।
ଗୋଟେ କଥା ଅଛି ନା, ଆମେ 10 ଥର ଯାଇଛୁ ଝିଅକୁ ନେଇକି, ୟାକୁ ନେଇକି ଯାଇଛୁ।
କେନ୍ଦ୍ରାପଡା ଜିଲ୍ଲାରୁ ନିରୁପମା ରାଉତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।